ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ବ୍ରାଉନସୁଗାର କାରବାର ବଢ଼ିବାରେ ଲାଗିଛି। ଗତକାଲି ଅବକାରୀ ବିଭାଗର ଚଢ଼ାଉ କରି ଜଳେଶ୍ୱର ରାଜପୁର ଗାଁରୁ 240 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଏହାସହ କାରବାରରେ ସମ୍ପୃକ୍ତ ମୟୂରଭଞ୍ଜ ଅଞ୍ଚଳରେ ଜଣେ ଯୁବକକୁ ମଧ୍ୟ ଗିରଫ କରାଯାଇଛି। ସେଭଳି ଝାଡ଼େଶ୍ୱରପୁର ଅଞ୍ଚଳରେ ପୋଲିସ ଚଢ଼ାଉ କରି 300 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଦୁଇଟି ସ୍ଥାନରୁ ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 55 ଲକ୍ଷ ଟଙ୍କା ହେବ। ଚଢ଼ାଉରେ ଅବକାରୀ ଏବଂ ପୋଲିସର 20 ଜଣିଆ ଟିମ୍ ସାମିଲ ଥିଲେ। ଗତ ଏକ ମାସ ଭିତରେ ଜଳେଶ୍ୱରରୁ 4 କିଲୋ 500 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଲଗାତାର ଭାବରେ ଏ କାରବାର ବଢ଼ି ଚାଲିଛି ଏବଂ ହବ୍ ଜଳେଶ୍ୱର ଯେ କୁହାଯାଉଛି କି ବ୍ରାଉନସୁଗାରର ହବ୍ ପାଲଟିଥିବା ଏହି ଅଞ୍ଚଳରେ ବର୍ତ୍ତମାନ ଏ କାରବାର ଲଗାତାର ଭାବରେ ବଢ଼ୁଛି ଏବଂ ଗତକାଲି ଅବକାରୀ ବିଭାଗ ଚଢ଼ାଉ କରି ଜଳେଶ୍ୱର ରାଜପୁର ଗାଁରୁ 240 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଏହାସହ କାରବାରରେ ସମ୍ପୃକ୍ତ ମୟୂରଭଞ୍ଜ ଅଞ୍ଚଳରେ ଜଣେ ଯୁବକକୁ ଗିରଫ କରାଯାଇଛି। ସେହିଭଳି ଝାଡ଼େଶ୍ୱରପୁର ଅଞ୍ଚଳରେ ପୋଲିସ ଚଢ଼ାଉ କରି 300 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ 3 ଜଣଙ୍କୁ ଗିରଫ ମଧ୍ୟ କରିଛି। ଦୁଇଟି ସ୍ଥାନରୁ ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 55 ଲକ୍ଷ ଟଙ୍କା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଜିତ, ବ୍ରାଉନସୁଗାରର ହବ୍ ବର୍ତ୍ତମାନ ଜଳେଶ୍ୱର ପାଲଟିଛି ଏବଂ ଏ କାରବାର ଦିନକୁ ଦିନ ବଢ଼ିବାକୁ ଲାଗୁଛି ଏବଂ ପ୍ରତିଦିନ ବ୍ରାଉନସୁଗାର ବେପାରୀଙ୍କୁ ଧରୁଛି ପୋଲିସ, ଗିରଫ ମଧ୍ୟ କରାଯାଉଛି। ଏବେର ତାଜା ସୂଚନା କ'ଣ ଆସୁଛି, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ସିନା, କହିବାକୁ ଗଲେ ଜଳେଶ୍ୱର ହବ୍ ପାଲଟିଛି ବ୍ରାଉନ ସୁଗର ବା ଧଳା ଜହର। ଏ ଧଳା ଜହର ବାରମ୍ବାର ଏସଟିଏଫ ଚଢାଉ କରୁଛି, ଅବକାରୀ ପୋଲିସ ଚଢାଉ କରୁଛି, ମାତ୍ର ଏହା ଥମିବାର ନାମ ନେଉନାହିଁ। ସେଇଭଳି ଯଦି କହିବା ଆମେ, ଗତକାଲି ଅବକାରୀ ବିଭାଗ ଝାଡ଼େଶ୍ୱରପୁର ଅଞ୍ଚଳରେ ଚଢାଉ କରି 240 ଗ୍ରାମର ବ୍ରାଉନ ସୁଗର ଜବତ କରିଛି। ଉକ୍ତ ଯୁବକର ଘର ମୟୂରଭଞ୍ଜ। ପୁଣି ଜଳେଶ୍ୱର ଅଞ୍ଚଳରେ ପୋଲିସ ମଧ୍ୟ ଝାଡ଼େଶ୍ୱରପୁର ଅଞ୍ଚଳରେ ଚଢାଉ କରି 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ଯାହା ଆମ ପାଖରେ ସୂଚନା ଅଛି, ଆନୁମାନିକ 300 ଗ୍ରାମର ବ୍ରାଉନ ସୁଗର ଜବତ କରିଛି। କାରଣ ପୋଲିସ ବର୍ତ୍ତମାନ ସୁଦ୍ଧା ତାହାର ତ ସମ୍ପୂର୍ଣ୍ଣ ତଥ୍ୟ ଆମକୁ ଦେଇନାହିଁ, କିନ୍ତୁ ଗିରଫ କରିଥିବା ସୂଚନା ସତ୍ୟ ଏବଂ 300 ଗ୍ରାମ ମଧ୍ୟ ଆମ ବିଶେଷ ସୂତ୍ରରୁ ଆମେ ଖବର ପାଉଛୁ। ବାରମ୍ବାର ପୋଲିସ ଚଢାଉ କରୁଛି, ଅବକାରୀ ବିଭାଗ ଚଢାଉ କରୁଛି, ମାତ୍ର ଏହାର କିଙ୍ଗପିନ୍କୁ ଗିରଫ କରିପାରୁନାହିଁ। କିଙ୍ଗପିନ୍ ଯିଏ ଅଛି, ସେ ପଶ୍ଚିମବଙ୍ଗରୁ ମାଲ ଆଣି ଜଳେଶ୍ୱରରେ ରଖୁଛି ଏବଂ ଜଳେଶ୍ୱର ହିଁ ସାରା ରାଜ୍ୟକୁ ସେ ବେପାର ଚଲାଇଛି। ମାତ୍ର କିଙ୍ଗପିନ୍ ପୋଲିସ ଗିରଫ କରିବା ସଫଳ ହେଉନାହିଁ। ଯାହା ନାମରେ ୱାରେଣ୍ଟ ଅଛି, ୱାରେଣ୍ଟ ଥାଇ ମଧ୍ୟ ପୋଲିସ ଆଗରେ ସେ ଖୁଲମ ଖୁଲା ବୁଲୁଛି, କିନ୍ତୁ ତାକୁ ମଧ୍ୟ ପୋଲିସ ଗିରଫ କରିବାରେ ବିଫଳ ହେଇଛି। ଏ ଛୋଟ ଛୋଟ ମାଛକୁ ଧରୁଛି, କିନ୍ତୁ ବଡ ମାଛକୁ ପୋଲିସ ଧରିବାରେ ବର୍ତ୍ତମାନ ସଫଳ ହେଇପାରୁନି। ସ୍ନିଗ୍ଧା।
ଅଜିତ, ଏ ଚିତ୍ର ବର୍ତ୍ତମାନ ଚିନ୍ତାଜନକ ରହୁଛି, କାହିଁକିନା ଜଳେଶ୍ୱରରୁ ବର୍ତ୍ତମାନ ବ୍ରାଉନସୁଗାର ହବ୍ ପାଲଟିବା, ଜଳେଶ୍ୱରରୁ ରାଜ୍ୟର ଅନ୍ୟ ସ୍ଥାନକୁ ବ୍ରାଉନସୁଗାର ବେପାରୀଙ୍କର ସଂଖ୍ୟା ବଢ଼ିବା, ନେଟୱାର୍କ ଯେଉଁ ଲମ୍ବିଛି ଏବଂ କିଙ୍ଗପିନ୍ କଥା କୁହାଯାଉଛି, ଅବକାରୀ ବିଭାଗ ହୁଅନ୍ତୁ, ପୋଲିସ ହୁଅନ୍ତୁ, କାହିଁକି ସେମାନଙ୍କ ପାଖରେ ପହଞ୍ଚା ଯାଇପାରୁନି ଏବଂ ଯେଉଁମାନେ ଗିରଫ ହେଉଛନ୍ତି ସେମାନଙ୍କୁ କିଭଳି ଭାବରେ ତଦନ୍ତ ପରିସରଭୁକ୍ତ କରାଯାଉଛି, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ସେମାନଙ୍କୁ ସଠିକ ଦିଗରେ ତଦନ୍ତ କରାଯାଇଲେ ହୁଏତ ନେଟୱାର୍କ ଯେଉଁ ରହିଛି ସେ ନେଟୱାର୍କରେ ପହଞ୍ଚି ପାରିବ ଅବକାରୀ ବିଭାଗ ଏବଂ ପୋଲିସ।
ଦେଖନ୍ତୁ ସ୍ନିଗ୍ଧା, କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା, ବର୍ତ୍ତମାନ ଅବକାରୀ ବିଭାଗ ପାଖରେ ଷ୍ଟାଫ ନାହିଁ। ସେମାନଙ୍କ ପାଖରେ ଯୋଗାଯୋଗ କରୁଛୁ, ସେମାନେ କହୁଛନ୍ତି ଆମ ପାଖରେ ଷ୍ଟାଫ ନାହିଁ, ଆମେ କଣ କରିବା? ଏବଂ ପୋଲିସ ପାଖରେ ମଧ୍ୟ ଯଦି ବା ଷ୍ଟାଫ ଅଛି, ପୋଲିସ ଷ୍ଟେସନ ବାହାରିବା ମାତ୍ରେ କିଛି ଲୋକ ସେମାନଙ୍କୁ ଖବର ଦେଇଯାଉଛନ୍ତି ଯୋଉ କିଙ୍ଗ ପିନ୍ ଅଛନ୍ତି। କିନ୍ତୁ ଯେଉଁମାନେ ପଶ୍ଚିମବଙ୍ଗ, ମୁର୍ଶିଦାବାଦ, ଲାଲଗୋଲାରୁ ମାଲ ଆଣି ଦଉଛନ୍ତି ଜଳେଶ୍ୱର, ସେମାନଙ୍କୁ ପୋଲିସ ଆଜି ପର୍ଯ୍ୟନ୍ତ ଗିରଫ କରିପାରିଲା ନାହିଁ। କାରଣ ଆମେ ଯଦି କହିବା, 2007ରେ ପ୍ରଥମ ଥର ପାଇଁ ଜଳେଶ୍ୱର ଧରା ପଡିଥିଲା ଯୋଉ ବ୍ରାଉନ ସୁଗର ଏବଂ ସେଥିରେ ମଧ୍ୟ ଫାଇରିଂ ହେଇଥିଲା ଏବଂ ସେତେବେଳେ ଏସପି ଜେଠୁଆ ମଧ୍ୟ ଥିଲେ ଏବଂ ସେ ଧରିବାରେ ସକ୍ଷମ ହେଇଥିଲେ। ସେ 2007 ପାଖରୁ ବର୍ତ୍ତମାନ ସୁଦ୍ଧା ବ୍ରାଉନ ସୁଗର ହବ୍ ପାଲଟିଛି ଜଳେଶ୍ୱର ସହର। କିନ୍ତୁ ଜଳେଶ୍ୱର ସହରକୁ ଯିଏ ମାଲ ଆଣୁଛି, ତାକୁ ହିଁ ପୋଲିସ ଧରି ପାରୁନାହିଁ। ଛୋଟ ଛୋଟ ବେପାରୀ କି ଧରୁଛୁ, କେଜି 100 ଗ୍ରାମ, 50 ଗ୍ରାମ, 200 ଗ୍ରାମ, 250 ଗ୍ରାମ, ମାତ୍ର ଯୋଉ 5 କେଜି, 7 କେଜି ଯୋଉ ମାଲ ଆସୁଛି ଏବଂ ତାର ମଧ୍ୟ ଅଡିଓ ଭାଇରାଲ ହେଇଥିଲା ଏବଂ ଜଣେ କହିବା ଯଦି ଆଇଆଇସି ମଧ୍ୟ ଜଣେ ସସ୍ପେଣ୍ଡ ହେଇଥିଲେ ମଧ୍ୟ, ସେ ଲୋକକୁ ବର୍ତ୍ତମାନ ଧରିବାରେ ପୋଲିସ ବର୍ତ୍ତମାନ ସୁଦ୍ଧା ବିଫଳ ହେଇଛି। ପୋଲିସ ଜାଣୁଛି ଲୋକ କୋଉଠି ଅଛି ଏବଂ କିଛି ଲୋକ ନାମରେ ୱାରେଣ୍ଟ ଅଛି, ୱାରେଣ୍ଟ ଥାଇ ମଧ୍ୟ ପୋଲିସ ମଧ୍ୟ ଧରିବାରେ ବିଫଳ ହଉଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ ଅଜିତ ଦାସ, ଆମର ପ୍ରତିନିଧି ଜଳେଶ୍ୱରର ସବିଶେଷ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଅଜିତ ସବିଶେଷ ସୂଚନା ପାଇଁ।